ନୟାପଲ୍ଲୀ ଫାୟାର ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଲଗାତାର ବର୍ତ୍ତମାନ ଆମେ ଖବର ଦେଖେଇ ଚାଲିଛେ ତିତଲି ପାଇଁ ଏବଂ ଯେହେତୁ ମାଡ଼ି ଆସୁଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ଯଦି ଅଗ୍ନିଶମ ବିଭାଗ କଥା କହିବା, କେତେ ଦୂର ସଜାଗ ଅଛନ୍ତି ତିତଲିକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ ସ୍ୱାତି, ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ବସ୍ ଅଛି, ହେଉଛି ଫାୟାର ଡିପାର୍ଟମେଣ୍ଟର ବସ୍। ଏଇ ବସ୍ରେ ବର୍ତ୍ତମାନ 40ରୁ 42 ଜଣ ଯେଉଁ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ବାହାରିଛନ୍ତି, ଯେଉଁମାନେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ଦେଖନ୍ତୁ ଏଇ ବସ୍ ସହିତ ଆପଣ ଦେଖନ୍ତୁ ଯେଉଁ ଇକ୍ୱିପମେଣ୍ଟ ରହିଛି, ସମ୍ପୂର୍ଣ୍ଣ ଭାବେ ତିତଲିକୁ କିଭଳି ଭାବେ ସେମାନେ ମୁକାବିଲା କରିପାରିବେ। ଯେହେତୁ ଗୋଟେ ବଡ଼ ବାତ୍ୟା ଆସୁଛି, ତେଣୁ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ତାଙ୍କୁ ନିଆଯାଇପାରିବ, ସେଥିପାଇଁ ଇକ୍ୱିପମେଣ୍ଟ ସହିତ ରେଡ଼ି ଅଛନ୍ତି। ଏବଂ ଦେଖନ୍ତୁ ଯେଉଁ ଫାୟାର ଯେଉଁ ବସ୍ ଅଛି, ଏଇ ବସ୍ରେ ମଧ୍ୟ ବର୍ତ୍ତମାନ 40ରୁ 42 ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି। ଏଇ ବସ୍ ବର୍ତ୍ତମାନ ବାହାରିବ, ବ୍ରହ୍ମପୁର ଅଭିମୁଖେ ଯିବ। ଅଭିମୁଖେ ଆଜି ରାତିରେ ପହଞ୍ଚିଲା ମାତ୍ରେ ଯେତେବେଳେ ତିତଲିକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେମାନଙ୍କୁ ତାଙ୍କୁ ଉଦ୍ଧାର କରାଯାଇପାରିବ। ଦେଖିପାରୁଛନ୍ତି ସିଧାସଳଖ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ, ବରମୁଣ୍ଡା ଯେଉଁ ଫାୟାର ଷ୍ଟେସନ ଅଛି, ଏ ଫାୟାର ଷ୍ଟେସନରୁ ବାହାରିବ ଏଇ ଯେଉଁ ବସ୍ ବାହାରିବ। ଆମ ସହିତ ଅଛନ୍ତି ଯିଏକି ଷ୍ଟେସନ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ସାର୍, ଆମ ଟିମ୍ କେତେବେଳେ ବାହାରିବ ଆଉ ଏ ଟିମ୍ରେ କେଉଁ କେଉଁମାନେ ଅଛନ୍ତି ଆଉ ବିଶେଷ କରି କେଉଁ ଜିନିଷ ଉପରେ ବେଶୀ ଫୋକସ୍ ରହିବ?
ଏ ଟିମ୍ରେ ଆକ୍ଚୁଆଲି ଏବେ ସାଙ୍ଗେ ସାଙ୍ଗେ ବାହାରିବ ଟିମ୍। ଆଉ ଟିମ୍ରେ ଟୋଟାଲି 42 ମେମ୍ବର୍ସ ଅଛନ୍ତି, ଇନକ୍ଲୁଡ଼ିଂ 5 ଅଫିସର୍ସ। ଆଉ ତା ସହିତ ସାମାନ ଯାଉଛି, ଅର୍ଥାତ୍ ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟ ସବୁ ଆମର ଅଛି, ତା ଦେହରେ 15ଟା କାର୍ବାଇଡ୍ ଟିପ୍ ଚେନ୍ସ ଯାଉଛି, 10ଟା ଇନଫ୍ଲାଇଟିଂ ଲାଇଟିଂ ଟାୱାର ଯାଉଛି, ଆଉ 2ଟା ପାୱାର ବୋର୍ଡ଼ ଯାଉଛି ଏବଂ କମ୍ବି ଟୁଲ୍ ଯାଉଛି ଏବଂ ଅନ୍ୟାନ୍ୟ ହାଇଡ୍ରୋଲିକ୍ ଗିୟର ସବୁ ଯେଉଁ ରେସ୍କ୍ୟୁ ଗିୟର ଅଛି ସେଗୁଡ଼ିକ ଯାଉଛି। ରେସ୍କ୍ୟୁ ଗିୟର ନେଇଥିବା କ୍ୟାରି କରୁଥିବା ଗାଡ଼ି ଏବେ ଜଷ୍ଟ ବାହାରିଗଲାଣି।
ଆଜ୍ଞା, ଗୋଟେ କଥା ହେଲା, ଯେତେବେଳେ 130ରୁ 140 କିଲୋମିଟର ବେଗରେ ପବନ ବହିବ, ବେଶୀ ଫୋକସ୍ କ'ଣ ରହିବ ଆପଣଙ୍କର? ଯେଉଁ ଗଛ ପଡ଼ିଗଲେ କିମ୍ବା କାନ୍ଥ ପଡ଼ିଗଲେ କିମ୍ବା ଘର ଭୁଷୁଡ଼ି ପଡ଼ିଲେ ତାକୁ କିଭଳି ଭାବେ ରେସ୍କ୍ୟୁ କରିବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆପଣ ନେଉଛନ୍ତି?
ପ୍ରଥମ କଥା ହେଲା, ଯେଉଁ ଲୋକଗୁଡ଼ିକ ମ୍ୟାରୁନ୍ ଏରିଆରେ ଥିବେ, ଅର୍ଥାତ୍ ପାଣି ଘେରରେ ଥିବେ, ସେମାନଙ୍କୁ ଉଦ୍ଧାର କରିବା ଏବଂ ତାପରେ ପରେ ବାତ୍ୟା ଛାଡ଼ିଗଲା ପରେ ଯେତେ ସବୁ ଗଛ ବା ଡାଳ ଦ୍ୱାରା ରାସ୍ତା ଅବରୋଧ ହେଇଥିବ ସେଗୁଡ଼ିକ କାଟି, ଆମର ଯେଉଁ ଯାଉଛି କାର୍ବାଇଡ୍ ଟିପ୍ ଚେନ୍ସ ସେଗୁଡ଼ିକରେ କାଟି ରାସ୍ତା କ୍ଲିୟର କରି ଏବଂ ଗମନାଗମନର ସୁବିଧା କରିବା ପାଇଁ ଆମେ।
କେଉଁ କେଉଁ ଏରିଆକୁ ଆପଣ କଭର କରିବେ? ବ୍ରହ୍ମପୁର କେଉଁ କେଉଁ ଏରିଆକୁ ଯୋଉପଟେ ଆଫେକ୍ଟେଡ୍ ହେବ ସେ ଏରିଆ କଭର କରିବେ ନା ଆଉ କେଉଁ ଏରିଆ କଭର କରିବେ?
ପ୍ରଥମତଃ ଏବେ ଆମେ ତ ଡେପ୍ଲୟ କରାଯାଇନି, ଏବେ ମୁଭମେଣ୍ଟ ହେଉଛି। ସେଠି ପହଞ୍ଚିଲା ପରେ କାଲି ଯାହା ସମ୍ଭାବ୍ୟ ସୂତ୍ରରୁ ଜଣାପଡ଼ୁଛି ଯେ କାଲି ଉପକୂଳ ଛୁଇଁବ। ଉପକୂଳ ଛୁଇଁଲା ପରେ କ୍ଷୟକ୍ଷତିକୁ ଆଖି ଆଗରେ ରଖି ଟିମ୍ର ପୁଣି ରିଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏ 42 ମେମ୍ବରକୁ ପୁଣି ରିଡିଷ୍ଟ୍ରିବ୍ୟୁସନ୍ କରି ଛୋଟ ଛୋଟ ଟିମ୍ରେ ବିଭକ୍ତ କରାଯିବ ଏବଂ ତାପରେ ସେଠି ପହଞ୍ଚିଲା ପରେ ସିଚୁଏସନ୍ ଦେଖି ଆକର୍ଡିଂଲି କାମ କରାଯିବ।
ସାଥୀ, ଦେଖିପାରୁଛନ୍ତି ସମୀର କୁମାର ବିଶ୍ୱାଳ ଯିଏକି ଷ୍ଟେସନ ଅଫିସର ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବେ ମୋ କ୍ୟାମେରା ପର୍ସନକୁ। ଦେଖନ୍ତୁ ଏଇ ଯୋଉ ବସ୍ ଅଛି, ବସ୍ ସମ୍ପୂର୍ଣ୍ଣ ଭାବେ 42 ଜଣ ଷ୍ଟାଫ୍ ଅଛନ୍ତି। 42 ଜଣ ଷ୍ଟାଫ୍ ଭିତରୁ ଯୋଉ ଯିଏକି ଅଛନ୍ତି ସମୀର ବିଶ୍ୱାଳ ଅଛନ୍ତି, ଲିଡ୍ ନେଉଛନ୍ତି। ଏବଂ ଯୋଉ ଇକ୍ୱିପମେଣ୍ଟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପୁରା ବସ୍ରେ ଅଛନ୍ତି ଷ୍ଟାଫ୍ ଏବଂ ଇକ୍ୱିପମେଣ୍ଟ ଭର୍ତ୍ତି ହେଉଛି। ଆଉ ଗୋଟିଏ ଟ୍ରକ୍, ଯୋଉ ଟ୍ରକ୍ ଇକ୍ୱିପମେଣ୍ଟରେ ଭର୍ତ୍ତି ହେଉଛି, ତାକୁ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ବାହାରିଛି। ଆଜ୍ଞା, ବଡ଼ କଥା ହେଲା କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ତିତଲି ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିବ, ତାକୁ କିଭଳି ଭାବେ ଆପଣ ମୁକାବିଲା କରିବା କିଭଳି ପ୍ରସ୍ତୁତ ଅଛନ୍ତି?
ଆକ୍ଚୁଆଲି ଲ୍ୟାଣ୍ଡଫଲ୍ କଲା ସମୟରେ ତ କିଛି ରେସ୍କ୍ୟୁ କାମ କରିହେବ ନାହିଁ। ସେ ସମୟରେ ରେସ୍କ୍ୟୁ କାମ ବନ୍ଦ ରହିବ ଏବଂ ତାପରେ ପରେ ଇନଷ୍ଟାଣ୍ଟଲି ଯେତେବେଳେ ବାତ୍ୟା କ୍ରସ୍ କରିଯିବ ତାପରେ ପରେ ଆମର ରେସ୍କ୍ୟୁ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯିବ।
ଦେଖିପାରୁଛନ୍ତି ସ୍ୱାତି, ଇଏ ହେଉଛି ବରମୁଣ୍ଡା ଫାୟାର ଷ୍ଟେସନରୁ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଯେତେବେଳେ ଭାବେ ବାତ୍ୟାକୁ ମୁକାବିଲା କରିବା ପାଇଁ ଗୋଟିଏ ଟିମ୍ ବର୍ତ୍ତମାନ ବାହାରୁଛି, ଏଇ ଟିମ୍ ସିଧାସଳଖ ବ୍ରହ୍ମପୁର ଯିବ ଏବଂ ବ୍ରହ୍ମପୁର ବିଭିନ୍ନ ଡିଭାଇଡ ହେଇଯିବେ ସେମାନେ, କିଭଳି ଭାବେ ଲୋକଙ୍କୁ ରେସ୍କ୍ୟୁ କରାଯାଇପାରିବ, କାନ୍ଥ ପଡ଼ିଗଲେ କିମ୍ବା ଘର ଭୁଷୁଡ଼ି ପଡ଼ିଲେ କିମ୍ବା ଯୋଉ ଗଛ ଉପୁଡ଼ି ଗଲେ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ତାହା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ସ୍ୱାତି।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆମେ ଦେଖିପାରୁଛୁ ଯେଭଳି ଭାବରେ ବର୍ତ୍ତମାନ ବରମୁଣ୍ଡା ଫାୟାର ଷ୍ଟେସନରୁ ଯାହା ଆପଣ ଦେଖାଉଛନ୍ତି ଚିତ୍ର, 42 ଜଣିଆ ଟିମ୍ ବର୍ତ୍ତମାନ ବାହାରିଛନ୍ତି ଏବଂ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପୁରା ଟିମ୍କୁ ଦେଖି ଆପଣ ଜାଣିପାରୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯାହା ସେମାନେ କହୁଥିଲେ କି ରେସ୍କ୍ୟୁ ସମୟ ଯେହେତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ରେସ୍କ୍ୟୁ ଯଦିଓ ସମ୍ଭବ ନୁହେଁ, କିନ୍ତୁ ତାପରେ ପରେ ଯାହା କ୍ଷତି ହେବ ତାକୁ ନେଇ ସମସ୍ତେ କିଭଳି ଲୋକମାନଙ୍କୁ ଉଦ୍ଧାର କରିବେ, କିଭଳି ଗଛ ପଡ଼ିଗଲେ ତାକୁ ମଧ୍ୟ କଟାଯାଇ ସବୁ ସଫା କରାଯିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ।